ଆମେ ଏବେ ବୈଶିଙ୍ଗା ଯାଉଛୁ ନନାମାନଙ୍କ ପାଇଁ ଲୁଗା ଆଣିବା ଆଉ କିଛି ଜଳଖିଆ ଏକା ଆଣିବା, ନନାମାନେ ଖାଇବେ। ଛୁଆକୁ ଦିଅ। ଏଇଟା ମୋ ବାପାଙ୍କ ଲୁଗା ଦୋକାନ ବୈଶିଙ୍ଗାର। ମୁଁ ସେଠିକି ଆସିଛି ନନାମାନଙ୍କ ଲାଗି ଲୁଗା ନେମି। ତାପରେ ଏଇଠି ଖୁସି ଦୋସା ଖାଇଲା ଆସିଲା ବେଳେ, କହିଲା ବହୁତ ଜୋର ଭୋକ ଲାଗିଲାଣି, ଦୋସା ଖାଇବି। ତ ତା ପାଇଁ ଦୋସା। ମୁଁ ତ ପିଆଜ ରସୁଣ କିଛି ଖାଇବିନି, ମୁଁ ଆଉ କିଛି ଖାଇନଥିଲି।
ଟପ୍ କ୍ୱାଲିଟିର ସବୁବେଳେ ସବୁ ବ୍ରାହ୍ମଣ ସବୁବେଳେ ଆଗେ ସେ
ସେଦିନ ନନା ଆମ ଘରକୁ ଆଗେ ଆସିଲେ, ଆମକୁ ଘର ଆଗେ ଶୁଦ୍ଧ କଲେ ଆମର ରୁଦ୍ରାଭିଷେକ ପାଇଁ। ତ ନନା ଘର ଆସି ଆଗେ ରୁଦ୍ର ମୋତେ ୟାଙ୍କୁ ଆଉ ଯିଏ ପାଣି ବୋହିବ ଏଇ ଛୁଆଟା, ତ ତାଙ୍କୁ ବି ଶୁଦ୍ଧ ତିନି ଜଣଙ୍କୁ କଲେ।
ଏବେ ଆଉ ତିନିଥର କହିବେ ନମ ବିଷ୍ଣୁ ନମ ବିଷ୍ଣୁ ନମ ବିଷ୍ଣୁ। ହାତ ଧରେ। ଓಂ ତଦ ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟା ଦିବିବ ଚକ୍ଷୁରା ତତାଂ ପ୍ରାଣାଂ ପାନୋ ମେ ତର୍ପୟାଂ ଚକ୍ଷୁ ମେ ତର୍ପୟାଂ ପୁତ୍ରଂ ମେ ତର୍ପୟାଂ ପିତରଂ ସୁନ୍ଦଧ୍ୱଂସବର୍ଚା ମୁଖେନ ସୁସୁ କର୍ଣ୍ଣାଭ୍ୟାଂ ଭୂୟାସ ଉଙ୍ଗା ପୁହିଷ୍ଠଦି ମନ୍ତ୍ରସ୍ୟଂ ସିନ୍ଧୁଦି ପରୁଷି ଆପୋ ଦେବତାଂ ମାର୍ଜନଂ ବିନିଯୋଗଃ ଓಂ ଆପହିଷ୍ଟାଂ ମୟୂର।
ଏଇସବୁ ଜିନିଷପତ୍ର ମାନେ ଯୋଗାଡ଼ ଯନ୍ତ୍ର ହେଇଛି ସକାଳ ପାଖରୁ। ଏଇଟା ପୂଜା ସାମଗ୍ରୀ ଆଉ ଏଇଠି ସବୁ ଅଛି। ତାପରେ ସେଠି ଶୁଦ୍ଧି ହେଇସାରିଲା ପରେ ସମସ୍ତେ ଏସବୁ ଜିନିଷପତ୍ର ନେଇକି ମନ୍ଦିରକୁ ଯିବା। ଆଗର ବାପା ଅପା କିଛି ଜିନିଷପତ୍ର ନେଇଗଲେ, ଏବେ ବୋଉ ମୁଁ ଆଉ ଖୁସି ପଛରେ ଯାଉଛେ। ଆଉ କିଛି ଜିନିଷପତ୍ର ରହିଯାଇଥିଲା, ସେସବୁ ଜିନିଷପତ୍ର ନେଇ ମନ୍ଦିରକୁ ଯାଉଛେ। ଅଛି ଆମ ଗାଁର ଶିବ ମନ୍ଦିର ନୂଆ ହେଇଛି, ସେଇଠି ଆମେ ରୁଦ୍ରାଭିଷେକ କରିବା।
ନା, ଏକାଥର ତ ରଖିଦେବ, ସୁବିଧା ହବ।
ନା, ଏକାଥରେ କଲା ବେଳକୁ କଣ୍ଟା ଫଣ୍ଟା ଫୋଡ଼ି ଯାଉଛି, ସୁବିଧା ହବ।
ଏଟା ମୁଗ ବୁଟ ଆଉ କିଛି ପୋଟଳ।
ଶୌଚ ସବିତ୍ରୀ କର୍ମଦାୟିନୀ ହଂସଃ ସୂର୍ଯ୍ୟନାରାୟଣାୟ ନମଃ। ଓಂ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୁ ଜଗତପତେ ଅନୁକମ୍ପ ୟମଂ ଭକ୍ତ୍ୟା ଗୃହାଣର୍ଘ୍ୟ ଦିବାକର ନମଃ।
ଏଠି ଆମେ ନନାମାନଙ୍କ ନାଗି ଯେଉଁ ଲୁଗା ଆଣିଥିଲେ, ସେମାନଙ୍କୁ ଲୁଗା, ନଡ଼ିଆ ଆଉ କିଛି ଆଉ କ'ଣ ଦେଇଥିଲେ ମନେ ପଡ଼ୁନି, ଏସବୁ ସେମାନଙ୍କୁ ଦେଲେ। ତାପରେ ସେମାନଙ୍କୁ ନମସ୍କାର କଲେ, ତାପରେ ସେମାନେ ପୂଜା ଆରମ୍ଭ କଲେ।
ଯୋଗ ସାଧନ ସାଧିତಂ ହେ ଶିବାପତି ଭବସାଗର, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର।
ଦିଦିକୁ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର ପ୍ରଭୁ, ତ୍ରାହି ମାଂ ଭବସାଗର।
ନନାମାନଙ୍କ ଖାଇବା ବ୍ୟବସ୍ଥା।
ଓଁ ନମଃ ଶିବାୟ।
ଦହି ଅଛି, ଚୁଡ଼ା ଅଛି, କଦଳୀ ଫଳମୂଳ ଅଛି। ପଞ୍ଚମନ୍ଦି କେଠି ରହିଲା, ଗୁଡ଼ କେଠି ରହିଲା?
ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ।
ହଁ, ମାନେ ଘର ଖାଇବେନି ସେ, ଘର ଖାଇକି ଯିବୁ।
ଶାନ୍ତି ପ୍ରିୟାୟ ବୃଷଭେ ସ୍ୱରବାହନାୟ ମକନ୍ଦ ତତ୍କବସନାୟ। ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଓଁ ନମଃ ଶିବାୟ। କରାଣିରିଂ ପନିର୍ଝରିଂ ନିକୁଞ୍ଜକୋଟରେ ବସନ୍ତି।
ଆସିକି ଆମେ ସମସ୍ତେ ଏବେ ଖାଉଛେ। କିଏ ରୁଟି, ପରଟା, ତରକାରୀ ହେଇଥିଲା। ଏଠି ଭୋଗ ସନ୍ଧ୍ୟା ହେଇଗଲାଣି, ଭୋଗ ଦିଆଯିବ ଗାଁର ସବୁ। ବୋଉ ସବୁ ବାଢ଼ିକି ରଖିଛନ୍ତି। ସେ ମୋ ଝିଆରୀ ଆଉ ଜଣେ ଛୁଆଟା ସେ ଗାଁର ସବୁ ଭୋଗ ନେଇକି ବାଣ୍ଟୁଛନ୍ତି। ତାପର ଦିନ ସକାଳେ ଆମେ ଖାଇ ପିଇକି ପଳେଇ ଆସିଥିଲୁ, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଆସିକି ଦ୍ୱିପହରେ ଏଠି ରୋଷେଇବାସ କଲି, ଭାତ ଫାତ ଖାଇଲେ। ସନ୍ଧ୍ୟାବେଳେ ଶୋଇଛି, ହଠାତ୍ ବର ଗୋଟେ ଏପଟେ ଗଲା। କେତେ ପ୍ରସେସନ୍ ହେଉଥିଲା, କେତେ ବାଣ ଫୁଟୁଥିଲା ଦେଖନ୍ତୁ। ମୁଁ ଝରକା ବାଟେ ରହିକି ସବୁ ରହିଲି। ଜୟ ଜଗନ୍ନାଥ।